ମୁଁ କାମ କରୁଛି ନା କିଛି? ଧାନ ପୁରେଇବୁ, ମୁଁ ବାଡ଼ିଦେବି।
ମୁଁ ପା ତାକୁ କହିଲା, ସେ କହୁଛି ନା ବୋଉ ବାଡ଼ିବ।
ଜୋତାରେ ପିଟିବି, ଜାଣିଛୁ ନା?
ଟିକେ ଉଠିବେ କି? ଗୋଟେ ଫଟୋ ଉଠେଇବାର ଥିଲା ଏଠି।
ବୁକିଂ କରିଛି ମୁଁ ଅଲରେଡ଼ି ଆଗରୁ କହୁଛି, ମୁଁ ଭଲରେ କହିଲ।
ଭାଇ, ଟିକେ କ୍ୟାମେରାଟା, ଟିକେ ଫଟୋଟା ଉଠେଇଦେବେ ଟିକେ କ୍ୟାମେରାଟା।
ମାଇ ଗଡ୍, ତମ କ୍ୟାମେରା ଧରିବାର ସୁଯୋଗ ମୋତେ ମିଳିଥିବାରୁ ବହୁତ ଧନ୍ୟବାଦ।
Okay, thank you. Hello hi friends, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ରେଡ଼ି ହେଇସାରିଛନ୍ତି, ରୂପା ବି ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ କୁଆଡ଼େ? ତ ବର୍ତ୍ତମାନ ଆମେ ଯିବୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ସବୁ ତ ବୁଲାବୁଲି ସରିଯାଇଥିଲା, କିନ୍ତୁ ଆଜି ବାକି ଥିଲା ମାନେ ଠାକୁରଙ୍କ ଦର୍ଶନ। ଯେଉଁ ଆସିବା ଦିନ ତ ଆମେ ଦର୍ଶନ କରିକି ଆସିଥିଲୁ, କିନ୍ତୁ ଆଜି ପୁଣି ଥରେ ଦର୍ଶନ ପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ଆଉ ବହୁତ ବଢ଼ିଆ ଲାଗିଲା ଏଠି ଆସିଥିଲୁ, ଆମେ ରୁମ୍ରେ ଥିଲୁ, ଆଉ ଆଜି ଆମେ ବିଦାୟ ନେଇକି ପଳେଇବା। ଆଉ ଯାହା ହଉ, ମାନେ ସବୁଠୁ ବଢ଼ିଆ ଯେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଥିଲୁ, କୁବେର ପ୍ୟାଲେସ୍, ତ ବହୁତ ବଢ଼ିଆ ଲାଗିଲା, ମାନେ ସର୍ଭିସ୍ ବି ବହୁତ ବଢ଼ିଆ। Thank you ଭାଇ। ସୀମା, ଦେଖିବ ନା ସେ ମାଛଟା କାମୁଡ଼ିବ କେମିତି ତମକୁ? ଦଉନା ହାତଟା, ଆସ ଆସ।
मछली
ଜୋର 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 ଜୋର।
मछली जल की रानी है, जीवन उसका पानी है। हाथ लगा तो डर जाएंगे, बाहर निकल के मर जाएंगे।
ବର୍ତ୍ତମାନ ମନ୍ଦିରକୁ ରୂପା ଯିବେ ବୋଲି ମାନେ ଘରୁ ନେଇକି ଆସିଛନ୍ତି ଦେଶୀ ଘିଅ ମାଙ୍କ ପାଖରେ ଦୀପ ହଁ, ପୁରା ଗାଈ ଘିଅ, ଦେଶୀ ଘିଅ।
ଗୁଆ ଘିଅଟା ବା?
ତ ମାଙ୍କ ପାଖରେ ବର୍ତ୍ତମାନ ଦୀପ ଲଗାଯିବ।
ଓକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଅଭିମୁଖେ। ଜୟ ଜଗନ୍ନାଥ ସ୍ୱାମୀ କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ।
ଆରେ ରୁହ, ସ୍କାନ୍ କରିଛି। ଭାଇ, କାହା ଘର ଗାଡ଼ି ପୁରେଇ ଦେଲ?
ରେଡି। ଆଗେ। ଆରେ ବୋଲେ ଆସ, କଣ ଅଛି? ଲିମିଟ 10, ସିସିଟିଭି ଲାଗିଛି। ହଁ, ଚେଞ୍ଜ, ଡ୍ରାଇଭର ଚେଞ୍ଜ। ଏ କି ସବୁ?
ଭାଇ ଭାଇ ଭାଇ, ହେପି ଡ୍ରାଇଭର।
Belt, belt.
161.
Okay, याद रख देने का।
ୟା।
ଆଜ୍ଞା। ବର୍ତ୍ତମାନ ଆମର ପାର୍କିଂ ହେଇଗଲା। ବର୍ତ୍ତମାନ ଯିବା ଗ୍ରାଉଣ୍ଡ ଫ୍ଲୋରକୁ, ଯାଇକି ସେଇଠି ଅଟୋ କରିକି ପୁଣି ଯିବାକୁ ପଡ଼ିବ ମନ୍ଦିର ପାଖକୁ।
ଓକେ।
ସଞ୍ଜୟ, ଆମେ ଆସୁଛୁ।
13 ଜଣ, ସେଥିରେ ମାତ୍ର 4 ଜଣ।
ପ୍ରୟାସ ଭଳିଆ କଥା ଏତିକି ବାସ୍।
ଫାଷ୍ଟ ପାଣିଟା ନେବା।
ଯିବା ହଁ, ଯିବା। ବର୍ତ୍ତମାନ ଆଗରେ ଅଟୋ ଦେଖିକି ତାପରେ ବାହାରିବା ଆଉ।
କହୁଥିଲ ଭାଇ? ଭାଇ, କଣ କହୁଥିଲ?
ମୁଁ କହିଲି ଏଇଟା ହଉଛି ନରେନ୍ଦ୍ର ପୋଖରୀ।
ହଁ, ଏଇଟା ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ ତୁଠ ଖସରା ଆସିଲେ ଆମେ ଟିକେ ଧୀରେ ଧୀରେ ଦେଖିକି ଯିବେ।
ନିଶ୍ଚୟ। ତ ନରେନ୍ଦ୍ର ପୋଖରୀ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଏବେ ଆମେ cross କରୁଛୁ।
ନରେନ୍ଦ୍ର ପୋଖରୀ ଆକ୍ଚୁଆଲି ବୁଡ଼ ପକେଇବା କଥା, କାହିଁକି ନା ଆଁ?
ସାପ ପ୍ରବଳ ଭାଇ, ମୁଁ ଦେଖିଛି।
କାହିଁକି ନରେନ୍ଦ୍ର ପୋଖରୀ ରେ ବହୁତ ପ୍ରକାରର ଜଳ ସେଠି ମିଶିଛି। ଯାହାକି ସେ ଜଳ ପୁରା ପବିତ୍ର ଜଳ ନରେନ୍ଦ୍ର ପୋଖରୀର। ତ ସେଠିକାର ପାଣିରେ ଟିକେ ସ୍ନାନ କଲେ ବହୁତ
ରୋଗ ମୋଗ ସବୁ ଭଲ ହେଇଯାଏ ବି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଅଟୋରେ ବସି ସାରିଛୁ। ଆଉ ଅଟୋରେ ବସି ଯୋଉ ଯିବାର
ମଜା ହିଁ କିଛି ଅଲଗା।
ଯାହା ବି ହଉ, ପୁରୀର ମଜା କିଛି ନିଆରା ସବୁଠୁ ମହାପ୍ରଭୁଙ୍କର ମାନେ।
ଭାଇ, ପୁରୀରେ କେବେ ରିକ୍ସାରେ ବସିନି ମୁଁ। ରିକ୍ସା ଥରେ ବସି
ମୁଁ ବସିଛି।
ମୁଁ ଦେଖିଛି ବା, ରିକ୍ସା ସବୁଆଡ଼େ ଲୋପ ହେଇଯାଇଛି, କିନ୍ତୁ ଏବେ ପୁରୀରେ ହିଁ ଅଛି। ଏଇ କହିଲା ବେଳକୁ ରିକ୍ସା ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ବର୍ତ୍ତମାନ ମନ୍ଦିର ଦିଶିଲାଣି।
जय जगन्नाथ। सभी श्रद्धालुओं से अनुरोध है कि वे अपनी
ଦେଖନ୍ତୁ, କୁସୁମା ଦୁଷ୍ଟ ହଉଛନ୍ତି, ବଦମାସ ହଉଛନ୍ତି।
ଜୟ ଜଗନ୍ନାଥ। କୋଉଠି?
କୁସୁମା, ଜୟ ଜଗନ୍ନାଥ।
ପୁରୀ ଆସିଛୁ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ ଏକା ଆଗରେ ଚାଲିଛନ୍ତି, ଆମେ ପଛରେ ପଛେଇ ଯାଉଛୁ। ଭାଇ ଏକା ଏତେ ଜୋର ଦୌଡୁଛନ୍ତି ଯେ ଆମେ ଆଉ ତାଙ୍କ ସହିତ ପାରୁନୁ। ଏତେ ଜୋର ଦୌଡ଼ିଲେ କ'ଣ ହବ, ଆମେ ପାରୁନୁ।
ପାରିବେନି କ'ଣ, ସେପଟେ ମାନେ ମନ ବ୍ୟାକୁଳ ହେଲାଣି ଜଗାକୁ ଦର୍ଶନ କରିବା ପାଇଁ।
ମାଙ୍କ ଦର୍ଶନ ବି ଟିକେ ହବ ନାଇଁ?
ମାଙ୍କ ଦର୍ଶନ ହବ। ଆଉ ବିଶେଷ କରିକି ମାଙ୍କର ଯୋଉ ଆମେ ଲୁଗା ଦେଇକି ଯାଇଥିଲୁ, ତ ଆଜି ମା ସେଇ ମାନେ ଶାଢ଼ୀଟାକୁ ମାନେ ପିନ୍ଧିକି କେଡ଼େ ସୁନ୍ଦର ମା ଦେଖାଯାଉଛନ୍ତି, ଆଜି ଟିକେ ଆମେ ଦେଖିବୁ।
ନିଶ୍ଚୟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପତିତ ପାବନ ବାନା କେଡ଼େ ସୁନ୍ଦର ଫର ଫର ହେଇ ଉଡୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଶ୍ଚିମ ଦ୍ୱାର ପାଖରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ଭିତରକୁ ଆମେ ଯିବୁ। ଏଇଠି ହେଉଛି ଆମର ମୋବାଇଲ କାଉଣ୍ଟର। ତ କାଉଣ୍ଟରରେ ଫୋନ୍ ରଖିଦେଇକି ଯିବା। ତ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଦର୍ଶନ ହେଲା, ତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯାଇଥିଲୁ, ଦିନ ଥିଲା, ଆପଣମାନେ ଦେଖିଥିଲେ। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, କେତେ ସୁନ୍ଦର ବର୍ତ୍ତମାନ ମାନେ ନେତ ଚେଞ୍ଜ ହେଲା ଠାକୁରଙ୍କର। ଚେଞ୍ଜ ହେଲା ପରେ ମାନେ ଆମେ ଆସିଲୁ ବାହାରକୁ। ଆଉ ବର୍ତ୍ତମାନ ଅବଢ଼ା ଠାକୁରଙ୍କର ତ ଭୋଗ ଦେଖିପାରୁଥିବେ, ମୋ ହାତରେ ଏତିକି ସାରା ଭୋଗ ରହିଛି ଠାକୁରଙ୍କର। ଆଉ ମନ ହେଲାଣି ଭିତରକୁ ଗଲା ପରେ ମାନେ ଆସିବା ପାଇଁ ଆଉ ଇଚ୍ଛା ହେଉନଥିଲା। ତ ସେଥିପାଇଁ ପାଖାପାଖି ଆମେ ବୋଧେ କେତେଟା ପଶି 3:30 ଖଣ୍ଡ ଟାଇମ୍, 3:30 ବେଳେ ଭିତରକୁ ଯାଇଥିଲୁ। ବର୍ତ୍ତମାନ 7ଟା ସମୟ ହେଲା ପରେ ଆମେ ବାହାରକୁ ଆସିଲୁ। ତ ଓକେ, ଠାକୁରଙ୍କ ଦର୍ଶନ ଖୁବ୍ ଭଲରେ ଭଲରେ ହେଇଗଲା। ତ ଏବେ ଆମେ ବାହାରିବା। ଆଉ ମାନେ ଗହଳିରେ ବି ଆଜି ଏତେ ବଢ଼ିଆ ଦର୍ଶନ ହେଲା, ସେଦିନ ବୋଧେ ୟାଠୁ ଯେଉଁ ଦର୍ଶନ କରିଥିଲେ ତାଠୁ ଆଜି ଭଲ ଦର୍ଶନ ହେଲା।
ଏଇ ଯୋଉ ଯାଇକି ମଝିରେ ଯୋଉ ରହିଗଲା, ସେଇଟା ଭଲ ଲାଗିଲା।
କାହିଁକିନା ନେତ ଚେଞ୍ଜ ହେଲା ଆଜି ଦେଖିଲୁ, ଆଉ ମାନେ ଦର୍ଶନଟା ବି ବହୁତ ବଢ଼ିଆ ହେଲା ଆଜି। ମାନେ ଠାକୁରଙ୍କର ଆଜି ଯୋଉ ବେଶଟା ହେଇଥିଲା ପୁରା ଅଲଗା ପ୍ରକାର।
ସୁପର।
ଆଜି କାଳିଆ ସାଆନ୍ତ ପୁରା ଖିଲି ଖିଲି ହସରେ ଯୋଉ ହସୁଥିଲେ, ଓ ତାର ନାଲିଆ ହସ, ସେ ବାଙ୍କ ଚାହାଣୀ। ଆଜି ବାଙ୍କ ଚାହାଣୀରେ ଆମେ ଦର୍ଶନ କଲୁ ଆଉ।
ନିହାତି ନିହାତି।
ଭାଉଜ ଦେଖିବା ପାଇଁ ଏ ଭାଉଜ ବି ଅଛନ୍ତି ଏଇଠି। ଗୋଟେ ଫଟୋ ଖାଲି ନେଇଗଲେ ସେ ମନ ବୁଝିଲେ। 24 ଘଣ୍ଟା ଦେଖୁଛନ୍ତି।
ଓ ତାର ନାଲିଆ ହସ, ସେ ବାଙ୍କ ଚାହାଣୀ କରିଛି ସତେ ମତେ କିଏ ଗୁଣି। ଆଜି ପ୍ରକୃତରେ କାଳିଆ ସାଆନ୍ତ ତୁ ଗୁଣି କରିଦେଲୁ ରେ। କଣ ଲାଗିଲା ତୋର ଆଜି ହସ, ସେ ଖିଲି ଖିଲିଆ ହସ ଆଉ ଏ ପତିତ ପାବନ ନେତ। ଓକେ, ଆମେ ଏବେ ବିଦାୟ ନେଇ ଚାଲିଲୁ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ମଲା ଯାଏ, ମାନେ କୁହନ୍ତି ନା ସବୁ ଡିରି ମାନେ ଡୋରି ଛିଡି ଯାଉରେ କାଳିଆ, ତୋ ଡୋରି ଲାଗୁଥାଉ ସବୁବେଳେ ଏମିତି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉଥରେ ବି ଆସିଥିଲେ।
ଆଜ୍ଞା।
ମନେ ରଖିଛନ୍ତି ଆଉ ଯାଉ।
ତ ଫ୍ରେଣ୍ଡସ୍, ଏବେ ଆମର ସରିଲା ବୁଲାବୁଲି, ଆମେ ଚାଲିଲୁ ବର୍ତ୍ତମାନ ଭଦ୍ରକ।
ଇଏ ଭଦ୍ରକ।
ସାର୍, ଆପଣଙ୍କର ମୁଁ ଫ୍ୟାନ୍।
ଆଜ୍ଞା, thank you.
ମତେ କହିଲେ ତ ଆମ ପିଲା ଫୋନ କରିକି।
ଆଜ୍ଞା।
ଆଉଥରେ ଆସିଥିଲେ ନା ସାର୍?
ଆଜ୍ଞା, ଓକେ।
ହଁ ପାଇ।
ଆଜ୍ଞା।
ସେ ଉପରୁ ଯିଏ ଫୋନ୍ କରିଛନ୍ତି।
କୋଉଠି ଗଲେ?
ସେ ଉପରୁ।
ସାର୍, ଆମ ପିଲା
ଜୟ ମା ବାଟ ମଙ୍ଗଳା।
ଜୟ ମା ବାଟ ମଙ୍ଗଳା।
ଜୟ ମା ବାଟ ମଙ୍ଗଳା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ବର୍ତ୍ତମାନ ମାନେ ଖଜା ନେବା ପାଇଁ ଠାକୁରଙ୍କର ମାନେ ଯୋଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ, ଖଜା ନେଇକି ଯିବୁ। ମାନେ ଯେହେତୁ ପୁରୀ ଆସିଲେ ମାନେ ଗାଁରେ ଗଲା ପରେ ସମସ୍ତଙ୍କୁ ଭୋଗ ଦେବାକୁ ପଡ଼େ।
ନିହାତି।
ତ ଠାକୁରଙ୍କ ପାଖରୁ ତ ତୁଳସୀ ପତ୍ର ଆସିଛି, ଯେଉଁ ତୁଳସୀ ପତ୍ର ଟିକେ ପକେଇଦେଲେ ସବୁ ହିଁ ମହାପ୍ରସାଦ।
ନିହାତି।
ତୁଳସୀ ପତ୍ର ଟିକେ ପକେଇଦେଲେ ଆଉ ଭୋଗ ତ ଯିବା ହବ ଆଉ ପକେଇ ଦେଇକି ତାପରେ ଗାଁରେ ସବୁ ଦେଇଦେବ ଆଉ।
ଓକେ, ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ପ୍ରକାରର ମିଠା ଅଛି।
ଆର 150 ଟଙ୍କା ବିକ୍ରି ହେଉଛି, 500 ଟଙ୍କା କିଲୋ। ମୁଁ ଆପଣଙ୍କୁ 200 ଦିଆଯାଇଛି।
ସତରେ ପିଣ୍ଟୁ ଭାଇ, ତମ ହୃଦୟଟା ବଡ।
ହଁ ବା।
କାହିଁକି ଏତେ ସବୁ ଆଇଟମ କହୁଛ, ମନା କରୁଛ?
ସେ ନେଇ ଗୋଟେ ପ୍ଲେଟକୁ ତିନି ଜଣ।
ହଁ ନା?
ହୃଦୟ ଏଡ଼େ ବଡ଼ ସେ
ନା, ତମ ନୁହଁ, ଭାଇଙ୍କ ହୃଦୟଟା ବଡ। ଦେଖ, ଗୋଟେ ଜାଗାରେ ତିନିଟା ଚାମଚ ଦେଇଦେଇଛନ୍ତି।
ଟୋଟାଲ ଭାଇ କେତେ ଟଙ୍କା କରିବେ?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଫୁଲ ଥିଲା ଖଜା, ପୁରା ଫୁଲ ଥିଲା ଏ ଜାଗାରେ। ଏବେ ଦେଖନ୍ତୁ, ଅଧାରୁ ମାନେ ଆହୁରି କମ ହେଇଗଲା ପୁରା ମାନେ।
ଭାଇ, ସ୍କାନର କାଇଁ?
ଭାଇ, ଅଧା ଆମେ ନେଇଗଲେ ବୋଧେ, ଅଧାରୁ ଅଧିକ ଆମେ ନେଇଗଲେ ନାଇଁ? ଓହୋ, ଏଟା ବି ଫାଙ୍କା କରିଦିଆହେଇଛି ସାଙ୍ଗମାନେ, ଆକୁ ବି ଛଡା ହେଇନି, ସେଟା ବି ଫାଙ୍କା।
ତ ଫ୍ରେଣ୍ଡସ୍, ଏତିକି ସାରା ବର୍ତ୍ତମାନ ଖଜା କିଣା ହେଇଗଲା।
ଓକେ।
ଓକେ, ଏବେ ବାହାରିବା।
ହଁ, ଯିବା ଚଲୋ। ଭାଇ ଏପଟେ ସ୍କୁଲରୁ ଫେରିବାର କଥା, ବସ୍ତା ଧରି ଯାଉଛନ୍ତି, କଣ କହିମି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଦିଙ୍କ ପାଖକୁ ନେଇକି ଯିବି ଭୋଗ, ତାଙ୍କ ରୁମ୍ ପାଖରେ ଅଛି ବର୍ତ୍ତମାନ। ଖୁସିମା ଯେହେତୁ ଶୋଇପଡ଼ିଛନ୍ତି, ତ ରୂପା ଧରିକି ବି ବସିଛନ୍ତି ତାଙ୍କୁ। ମୁଁ କହିଲି, ଯାଅନି, ମୁଁ ଖାଲି ଭୋଗଟା ଦେଇ ଦେଇକି ଆସେ, ଆମେ ପଳେଇବା ନା କ'ଣ? ସବୁ ଢୁଳଉଛନ୍ତି। ହଉ, ଆସେ। ହଉ, ତାପରେ ଆଉ ଗୋଟେ କଥା ଯେ ଆଜି ଆମେ ଯାହା ବି ରହିଯାଇଥାନ୍ତୁ ଏଠି ନ ଦିଦିଙ୍କ ପାଖରେ, ଅବଢ଼ା ନେଇକି ବି ଆସିଛୁ। ତ ଅବଢ଼ା ନେଇକି ଆସିଲେ ମାନେ ରୁହନ୍ତିନି, ନେଇକି ଯାଆନ୍ତି ଘରକୁ, ତ ସେଇଥିପାଇଁ ନେଇକି ପଳେଇବା ଆଉ। हाय, कैसी हो?
हैंडराइटिंग देख लो।
हाँ।
हैंडराइटिंग।
ୱାଓ, ଏତେ ବଢ଼ିଆ ଲାଗୁଛି ଧନ। ହଉ, ମୁଁ ତମ ପାଇଁ ଭୋଗ ଆଣିଛି ପୁରୀରୁ, ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ।
ମାମାଙ୍କ ପ୍ରିୟ ନିଅ।
ହଁ।
ବାବାଙ୍କ ପ୍ରିୟ।
ବାବାଙ୍କର ପ୍ରିୟ?
ମାମା।
ମାମାଙ୍କର ପ୍ରିୟ।
ମତେ ପ୍ରିୟ, ମୁଁ
ତୁମର ପ୍ରିୟ ନୁହେଁ?
ମୋର ପ୍ରିୟ ଅଛି ବହୁତ।
ପାଠ ପଢୁଛ ଧନ?
ହଁ।
ହଉ, କଣ ଲୋ? ଗାଡ଼ିରେ ସବୁ ଶୋଇ ପଡୁଛନ୍ତି, ଢୋଳଉଛନ୍ତି। ସେ କଣ କହିଲେ, ଯାଅ ଭାଇ, ତମେ ଯାଅ, ଦେଇକି ଆସିବ।
ଝିଅ।
ଖୁସିମା ଶୋଇ ପଡୁଛି, ରୂପା ଧରିକି ପଡୁଛି ଗାଡ଼ିରେ।
ନା, ହଉ, ରଖିଦେନି ଠାକୁର କତିର।
ସୋଲ୍ଡର ସ୍ପେଲିଂ କରନା, ସୋଲ୍ଡର ବଡି ପାର୍ଟ।
ଧନ, ଆସିଲି, ବାଏ ବାଏ।
Bye bye.
କୁନି ଝିଅ କାଇଁ ଶୋଇଛି? ଓକେ ଧନ, ବାଏ ବାଏ।
Bye bye.
କ'ଣ ହ୍ୟାଣ୍ଡସେକ୍? ହ୍ୟାଣ୍ଡସେକ୍ କ'ଣ? ମାମୁଁ ସହିତ ହ୍ୟାଣ୍ଡସେକ୍ କ'ଣ? ମାମୁଁ ଜୁହାର ହବ ନା ହ୍ୟାଣ୍ଡସେକ୍ କରିବ?
କରିସି।
ହ୍ୟାଣ୍ଡସେକ୍, ହଁ।
ଦିଥର।
ଓ, ବାଏ ବାଏ।
ବୋଉ କହିବୁ ଆସିବା ପାଇଁ ଡାକ୍ତର ଦେଖିବାକୁ।
ହଉ।
ମାସେ ପରେ ଆସିବା ନା, ସେ 2 ମାସ ହେଲାଣି, ସେ ପୁଣି ବିଗିଡ଼ି।
ହଉ, ଯାଉଛି।
ଦାଢି କରୁଛି।
ଧନ କଣ କରୁଥିଲା?
ହଁ? ଧନ କହୁଥିଲା ମାଇଁ କୋଳରେ।
ଝିଅ ଶୋଇପଡ଼ିଥିଲା?
ନା, ଚାହିଁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦିଦିଙ୍କ ପାଖକୁ ଭୋଗ ଦେବା ପାଇଁ ଆସିଥିଲୁ। ତ ଭୋଗ ତ ଦେଇଦେଲେ। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ସିଧା ଆମେ ବାହାରିଲୁ ଘର। ଆଉ ଏପଟେ ଦେଖନ୍ତୁ ଖୁସିମାଙ୍କୁ ପ୍ରବଳ ନିଦ, ଖୁସିମା ପୁରା ଶୋଇପଡ଼ିଛନ୍ତି। ବର୍ତ୍ତମାନ ପ୍ରୟାସର ଅବସ୍ଥା ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ସଞ୍ଜୟଙ୍କ ଅବସ୍ଥା। କେବଳ ମୋ ଗୋଟିଏ ଲୋକ ଯାହା ଚାହିଁଛି ଆଉ।
ତ ଓକେ, ଚାଲନ୍ତୁ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ଜାମ୍ରେ ଫସିଛୁ ଯେ ମୋତେ ପୁରା ନିଦ ପ୍ରବଳ ଆସିଲାଣି, ଆଉ ସମସ୍ତେ ପୁରା ଫୁଲ୍ ନିଦରେ। ମାନେ ଶେଷରେ ମୋ ଆଖିରେ ପାଣି ଛାଟିକି ଗାଡ଼ି ଚଲାଉଛି, ମାନେ ଏତେ ନିଦ ଆଜି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଗାଡ଼ି ଅଛି, ଦେଖନ୍ତୁ, ପୁରା ଘୁଷୁରୀ ଲୋଡ୍ ହେଇଛନ୍ତି। Bye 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 bye. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଡର ଡରିକି ଶୋଇପଡୁଛି। ପ୍ରୟାସ, ଉଠୁନ, ଟିକେ ଚା ପିଇଦେବୁ। ଉଠି, ଚା ପିଇଦେବୁ, ଉଠୁ, ଚା ପିଇଦେବୁ, ଉଠୁ। ଟୋଲଗେଟ୍ ଥୋଇଲେ। ପ୍ରୟାସ, ଉଠ, ଟିକେ ଚା ପିଇଦେବୁ, ଉଠୁ, ଚା ଟିକେ ପିଇଦେ। ହଁ, ନେ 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 ନେ, ଚା ନେ। ହଁ, ଇଏ କିସ ନଉନୁ, ଧରୁନୁ ଚା। ନେ, ଚା ନେ। ପହଞ୍ଚିଗଲେ ପିଲା। ହଁ। ତ ଫ୍ରେଣ୍ଡ, ସମୟ ଦେଖନ୍ତୁ କେତେଟା ହେଲା। କେତେଟା? 1:30 ସମୟ ହେଲାଣି। ତମେ ଏଠି ଦେଖନ୍ତୁ ସମୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 1:15। ଆଁ, ସୁଇଟର କ'ଣ? ଏଇ ବା ମରି ଜ୍ୟାକେଟ ଘୁଟୁଛି, ଆଉ ସୁଇଟର କ'ଣ ଘୁଟିବ?
ମା ଚାଲ, ଚାଲ, ମୁଁ ଯାଉଛି, ଚାଲ ଚାଲ, ମୁଁ ଭୋଗ ନେଇ ଯାଉଛି।
କଣ ଯାଇଥିଲ, କଣ ଖାଇଲ, କୋଉଠି ବୁଲିଲ, କଣ ଦେଖିଲ, ଟିକେ କହିଦିଅ ମତେ।
ଜଗନ୍ନାଥ କଳା ଡ୍ରେସ୍ ପିନ୍ଧୁଥିଲେ, ବ୍ଲାକ୍ ହ୍ୱାଇଟ୍, ନା, ବ୍ଲାକ୍ ୟେଲୋ ହ୍ୱାଇଟ୍।
ଓହୋ, ଠାକୁରଙ୍କ ଇଏ କହୁଛି, ବର୍ଣ୍ଣ କହୁଛି, କଲର।
ମୁଁ ଯୋଉ ପାଖରେ ଗାଧଉଥିଲି ନା, ବାବା ପୁରା ମତେ ସମୁଦ୍ର ଭିତରକୁ ନେଇଗଲେ, ପାଣି ଭିତରକୁ।
ତମେ ଆଉ ତ ମଜା କରିଥିବ। ବାବା ଯେତେବେଳେ ପାଣି ଭିତରକୁ ନେଇଯାଇଥିବେ, ତମ ମନ ଆହୁରି ଖୁସି ହେଇଯାଇଥିବ। ଆଉ ଡରିଗଲ?
କାନ୍ଦିନି ମାନେ।
କାନ୍ଦିଲି ମାନେ ଖାଲି ଥରୁଛୁ।
ମତେ ପୁରା ପାଣି ଭିତରକୁ ନେଇଗଲେ। କୁମ୍ଭୀର ଥିବ ନା ସେଠି, କୁମ୍ଭୀର ଥିବ, ସେଇଠି ପୁରା ନେଇଗଲେ ପାଣି ଭିତରକୁ। ମତେ କାଖେଇଲେନି, ସମସ୍ତ ପାଖ ଦୂରକୁ ନେଇଗଲେ। ମୁଁ ମତେ ଖାଲି ପାଣି ତଳେ ଛାଡ଼ିଦେଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଅବଡ଼ା, ମାନେ ମହାପ୍ରଭୁଙ୍କ ମହାପ୍ରସାଦ ବର୍ତ୍ତମାନ ବଢା ଚାଲିଛି, କାହିଁକି ନା ଗାଁରେ ସବୁ ଦିଆଯିବ ଭୋଗ ଆସିଥିଲା। ତ ରୁନା ବର୍ତ୍ତମାନ ଏଇଟା ହଉଛି ମାନେ ମହାପ୍ରଭୁଙ୍କ ପାଖରୁ ଆସିଥିବା ତୁଳସୀ, ଦେଖିପାରୁଥିବ, ପୁରା ପାଖରୁ ଆଣିଥିଲି, ଠାକୁରଙ୍କ ପାଖରୁ ଆଣିକି ଦେଇଥିଲେ ମାନେ। ତ ଏଇଟା ଆମର ଆସିଥିଲା ଜେଜେଙ୍କ ପାଇଁ ଅବଡ଼ା, ମାନେ ସିଏ କହିଥିଲେ ଯେ ମୋ ପାଇଁ ଏଇ ଯୋଉ ଅବଡ଼ା ଆଣିବୁ। ତ ସିଏ ମିଠା ଡାଲି ଆଉ ମାନେ ସେ କହିଥିଲେ ଯେ ମିଠା ଅବଡ଼ା ଆଣିବନି, ସେଇଥିପାଇଁ ତାଙ୍କ ପାଇଁ ଏଇଟା ଆଣିଥିଲି। ଜେଜେ କହିଥିଲେ ଅବଡ଼ା ମୋ ପାଇଁ ନେଇକି ଆସିବ, ମୁଁ ଖାଇବି, ମାନେ ମିଠା ଭାତ ଆଣିବନି ଆଉ।
ଜେଜେ କହିଥିଲେ ବା, କହିଥିଲେ ବା ଏଇ ଆଣିବା ପାଇଁ। କହିଲେ ମିଠା ମା ଭଡ଼ା, କହିଲେ ମୁଁ ମିଠା ଇଏ ଆଣିବନି, ମୋର ଏଇଟା ଆଣିବ। ମାନେ ସେ କହିଲେ ଯୋଉ ମିଠା ଭାତଟା ଯୋଉ ସେ ମନା କରୁଛି।
ବୋଉ ନେ, ବିରି ପିଠା ଟିକେ ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ରୂପା, ବିରି ପିଠା ନା ପୁରା ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ହେଇଥିଲା। ଖାଇବୁ ନା ରୂପା?
ରଖିଥିଲି।
ନନା ଦେଇଥିଲେ।
ଏଇଟା ତ ମାମୁଁ ନେଇ କହିକି ଆଇନି ବା।
ସେ ଦିଟା ନେଇଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଚାଲିଲେ ଗାଁକୁ ଭୋଗ ଦେବା ପାଇଁ।
ଧନ ଅବଢ଼ା ଖାଇବୁ କହୁଥିଲୁ ବା।
ନଦେଇ ଆସ, ଆସିଲେ ଦେଖା ହବ। ଟାଟା, ଜୟ ଜଗନ୍ନାଥ।
Friends, ବର୍ତ୍ତମାନ ଗାଁକୁ ବର୍ତ୍ତମାନ ଭୋଗ ଦିଆ ହେଇଗଲା, ଆଉ ଯାହା ବାକି ଭୋଗ ରହିଲା ବର୍ତ୍ତମାନ ମାନେ ବନ୍ଧୁବାନ୍ଧବ ଦିଆଯିବ, ଆଉ ଯାହା ନିଜେ ସମସ୍ତେ ଖାଇବେ। ଆଉ ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଘରେ ତ ଆସି ଆମେ ପହଞ୍ଚିଗଲୁ। ରାତିରେ ଲେଟ୍ ନାଇଟ୍ରେ ଆସି ପହଞ୍ଚିଲୁ। ସମସ୍ତେ ମସ୍ତ ଶୋଇଯାଇଥିଲେ। ଆପଣମାନେ ଦେଖିଛନ୍ତି କେଉଁଭଳି ମୁଁ ହଇରାଣରେ ଆସିଲି। ଆଉ
ତମେ ତ ଗାଡି ଚଲାଉଥିଲ, ସମସ୍ତେ ଶୋଇପଡ଼ିଲେ, ତମେ ତ ଗାଡି ଚଲାଉଥିଲ। ଭାଇ କଣ କହୁଥିଲା ସକାଳ ପାଖରୁ?
ରୂପା ବି ସେଦିନ ମୋ ସହିତ ସକାଳୁ ଗଲେ, ମୁଁ ବି ଟିକେ ଟିକେ ଚାହିଁଥିଲି।
ମୁଁ ବି ଚାହିଁଥିଲି।
ହଁ ବାସ୍, ସବୁ ଚାହିଁଥିଲେ, କିନ୍ତୁ ମୁଁ ଟ୍ରାଫିକରେ ଫସିଲି ଘଣ୍ଟେ 10 ମିନିଟ୍ ପାଖାପାଖି ଟୋଲ ଗେଟ୍ରେ। ଗୋଟେ ମାନେ ସାଇଡରୁ ଆଉ ଗୋଟେ ସାଇଡ୍ ଯିବା ପାଇଁ, ମାନେ ଯଦି କେହି ଜଣେ ଚାହିଁଥାନ୍ତେ, ହାତ ଦେଖେଇଥିଲେ ମୁଁ ସେପଟକୁ କାଟିଥାନ୍ତି, କିନ୍ତୁ ସେତିକି କାହିଁକିନା ସ୍ପିଡ୍ ସବୁ ଗାଡ଼ି ଥାଏ ନା, ତ ମୁଁ ସେତିକି ବି ଆସିପାରିଲିନି ରାତିରେ। କିନ୍ତୁ ଆରାମସେ ଆସିଲି, ନିଦ ଲାଗୁଥାଏ, ପାଣି ଛାଟିକି ଚଲେଇକି ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ଅବଡ଼ା ଖାଇବା ପାଇଁ ପୁରା ଝଗଡ଼ା କଲେ। ଦେଖନ୍ତୁ, ସକାଳୁ ସକାଳୁ ବସିକି ସେ ଅବଡ଼ା ଖାଇଲେଣି। ଆସୁନ ଟିକେ ବାଡ଼ି ଦଉନ ଟିକେ ନୂଆ ମା ଖୁଡ଼ିକ ଟିକେ।
ମୁଁ କାମ କରୁଛି ନା କିଛି? ଧାନ ପୁରେଇବୁ ଆ, ମୁଁ ବାଡ଼ି ଦେବି।
ମୁଁ ପା ତାକୁ କହିଲା, ସେ କହୁଛି ନା ବୋଉ ବାଡ଼ିବ।
ଜୁତାରେ ପିଟିବି ଜାଣିଛୁ ନା? ସେ ଦବ ବାଡ଼ିକି ଦେ, ମୁଁ କହିନି ଦବୁ, ମୁଁ କଣ ମନା କରୁଛି ନା? ଦେ।
ନା, କହିଲେ ବୋଉ ଖରାପ ଭାବିବେ।
ହଁ, ଖରାପ ଭାବିବେ।
କହିଲେ ବୋଉ
ନା,
ସିଏ ଯାହା ଦବ।
ନା, ବଡ ଘରର ବଡ ବଡ ଘରର ମାନେ ଇଏ ଥିବା ଲୋକ।
ମତେ କହିଲେ ତୁ ବାଡ଼ି ଦେ, ମୁଁ କହିଲି କେତେ କଣ ଦିଆଯିବ ମୁଁ ଜାଣିନି ନା, ହଉଛି ସେଥିପାଇଁ ମୁଁ
ମୁଁ ବା କହିନି ତାକୁ ଦେଇଦେ, ଆଉ କଣ ଅଛି କି?
ହଉ ଦେ, ବାଡ଼ି ଦେ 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 ଦେ।
ମୁଁ ଏଇଟା କାମ କରୁଛି ବୋଲି ତାକୁ କହିନି ଦେ। ଧୋଇ ଯାଉଛି କବାଟ।
ଜୋତାର ମାଡ଼ ଖାଇଥାନ୍ତା ଆଉ ଟିକେ ହେଇଥିଲେ ମାଙ୍କ ପାଖରୁ ଭାଇ।
ଡେଲି ମାନୁନି କି ମତେ କୋଉ ଦିନ ଆଉ ନ ମାରୁ।
କମନ ଡାଇଲଗ ନା ତମ ପାଇଁ, ମା ମାନେ ସେମିତି ମାରନ୍ତି।
ଯାହା ବି ହଉ, ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଯାଇଥିଲୁ, ଖୁବ୍ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଲା। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ସବୁବେଳେ ଆପଣମାନଙ୍କର ମୁହଁରେ ସେମିତି ହସ ଥାଉ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।